ଜ୍ୟୋତି ଆପଣଙ୍କୁ ଆସିବାକୁ କେମିତି ଦେଲା?
ନାଇଁ ନାଇଁ, ଜ୍ୟୋତି ଘରେ ନାହିଁ। ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ତାକୁ ଗୋଟେ ଭଲ ଚାକିରି ମିଳିଯାଇଛି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା।
ମୁଁ ବି ମନା କଲିନି, କରୁ, କାମ କଲେ କାମରେ ମନ ଲାଗିଯିବ। ବିଚାରୀ ବହୁତ ଦୁଃଖ କଷ୍ଟ ଭୋଗିଛି ନା। ହଁ, ଗୋଟେ ଜରୁରୀ କଥା ଥିଲା ବୋଲି ମୁଁ ତାକୁ ନ ଜଣେଇ ଆପଣଙ୍କ ପାଖକୁ ଚାଲି ଆସିଛି।
କୁହନ୍ତୁ। ଦାମୋଦର ବାବୁ, ଆରେ ଯାହା ବି ଭାବୁଛନ୍ତି ସଫା ସଫା କୁହନ୍ତୁ।
ଏହି କିଛି ଦିନ ହେଲା ଆମେ ଏକାଠି ରହି ମୋତେ ଲାଗେ ଯେମିତି ଆପଣମାନେ ମୋର ଅତି ନିଜର। ସେଇଥିପାଇଁ ମୋ ମନରେ ଗୋଟେ କଥା ଆସିଥିଲା, ଭାବିଲି ଆପଣମାନଙ୍କୁ କହିଦେବି ବୋଲି। ଦେଖନ୍ତୁ, ମୋର ବୟସ ହେଲାଣି, ମୋ ଛଡ଼ା ଜ୍ୟୋତିର ଆଉ କେହି ନାହାନ୍ତି। ସେଇଥିପାଇଁ ଭାବୁଥିଲି।
କ'ଣ ହେଲା କୁହନ୍ତୁ।
ମୁଁ ଜ୍ୟୋତିର ଆଉ ଥରେ ବାହାଘର କରିଦେବି।
ଜ୍ୟୋତିର ବାହାଘର ହେଲେ କାହା ସାଙ୍ଗରେ?
ଆଡ଼ଭୋକେଟ୍ ଅବିନାଶ ବାବୁଙ୍କ ସାଙ୍ଗରେ।
ଦାମୋଦର ବାବୁ, ଜ୍ୟୋତି ଏ ବାହାଘର ପାଇଁ ରାଜି?
ନାଇଁ ନାଇଁ, ସିଏ କିଛି ଜାଣିନାହିଁ। ମୋ ମନରେ ଏ କଥାଟା ଆସିଲା ତ ସେଇଥିପାଇଁ ଆପଣମାନଙ୍କୁ ଜଣେଇଲି। ସିଏ ଅବିନାଶ ବାବୁଙ୍କ ସାଙ୍ଗରେ କାମ କରୁଛି। ଅବିନାଶ ବାବୁ ବହୁତ ଭଲ ଲୋକ, ନାଁ ଅଛି ବି ତାଙ୍କର। ସିଏ ବୋଧେ ଜ୍ୟୋତିକି ବି ପସନ୍ଦ କରୁଛନ୍ତି। ମୁଁ ଜ୍ୟୋତିକି କହିବି, ଦରକାର ପଡ଼ିଲେ ଆପଣମାନେ ବି ଟିକେ ତାକୁ କହିବେ। କାରଣ ଗୋଟେ ଅସହାୟ ବାପାର କାନ୍ଧରେ ଝିଅର ବୋଝ ବହୁତ ଭାରି ଲାଗେ। କାହାକୁ କିଛି କହିପାରିଲିନି, ଆପଣମାନଙ୍କ କଥା ମନେ ପଡ଼ିଲା, ତେଣୁ ଆପଣମାନଙ୍କୁ କହିଲି। ଆପଣ କୁହନ୍ତୁ, ମୋର କ'ଣ ଜ୍ୟୋତି ପାଇଁ ଏକଥା ଭାବିବା ଠିକ୍ ନୁହେଁ?
ଆରେ ନା ନା, ଆପଣ ଏକଦମ ଠିକ୍ ଭାବିଛନ୍ତି। ଇନଫ୍ୟାକ୍ଟ ଜ୍ୟୋତି ପାଇଁ ସାଥୀଟିଏ ନିହାତି ଦରକାର। ତାହାର ଜୀବନରେ ଖୁସି ହେଇ ବଞ୍ଚିବାର ପୁରା ହକ୍ ଅଛି। ମୁଁ ବି ବାପା ହେଇଥିଲେ ଠିକ୍ ଏଇଆ ହିଁ କରିଥାନ୍ତି।
ଜ୍ୟୋତିର ଖୁସିରେ ଆମେ ବି ଖୁସି। ଆମେ ଜ୍ୟୋତିକୁ ବୁଝେଇବୁ।
ଭଲ କଥା, ମୁଁ ତାହେଲେ ଆଉ ଡେରି ନକରି ଜ୍ୟୋତି ସହିତ କଥା ହେଇଯିବି। ମୁଁ ଜ୍ୟୋତିର ଆଉ ଥରେ ବାହାଘର କରିଦେବି। ସିଏ ଅବିନାଶ ବାବୁଙ୍କ ସାଙ୍ଗରେ କାମ କରୁଛି। ଅବିନାଶ ବାବୁ ବହୁତ ଭଲ ଲୋକ, ନାଁ ଅଛି ବି ତାଙ୍କର।
ରୁଦ୍ର ବାବା, ତମେ ଯାଇ ଖାଇନା?
ମୁଁ ଶୁଣିଲି ଜ୍ୟୋତିର ବାବା ଏଠିକି ଆସିଥିଲେ। ନାଇଁ ମାନେ କ'ଣ ପାଇଁ ଆସିଥିଲେ, କ'ଣ କହୁଥିଲେ ସିଏ?
ହଁ, କିଛି ଜରୁରୀ କଥା ଥିଲା, ସେଥିପାଇଁ ଆସିଥିଲେ।
ଜରୁରୀ କଥା? କି ଜରୁରୀ କଥା?
ଜ୍ୟୋତି ରିଲେଟେଡ୍ କଥା କିଛି କହିବାକୁ ଆସିଥିଲେ।
ଜ୍ୟୋତି? କ'ଣ ହେଲା ଜ୍ୟୋତିର?
ଦେଖ ରୁଦ୍ର, ଜ୍ୟୋତି ଆଉ ତୋ ଭିତରେ ଯାହା ଥିଲା ସେସବୁ ସରିଯାଇଛି, ତେଣୁ ତୁ ତା ବିଷୟରେ ଇଣ୍ଟରେଷ୍ଟ ନେବା କ'ଣ ଦରକାର? ଦେଖ ରୁଦ୍ର, ତମ ଭିତରେ ସବୁକିଛି ସରିଯାଇଛି, ତେଣୁ ତମେ ଦି ଜଣ ନିଜ ନିଜ ଲାଇଫରେ ଆଗେଇ ଯାଅ, ନିଜ କଥା ନିଜେ ଦେଖ, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ ହେବ।
ଡ୍ୟାଡ୍, ମୁଁ ଆପଣଙ୍କୁ ଏମିତି ପଚାରୁଥିଲି, ଆପଣ ତ ସିରିୟସ୍ ହେଇଗଲେ। ଡ୍ୟାଡ୍ ଆଉ ମମ୍ ତ ଜ୍ୟୋତିର ବାହାଘର କଥା ଉଠାଉନାହାନ୍ତି, ଆଉ ମୁଁ ମୋ ଆଡ଼ୁ କିଛି ପଚାରିବା ଜମା ବି ଠିକ୍ ହେବନି।
ରୁଦ୍ର, ତୋ ଡାଡି ନ କହିଲେ ବି ମୁଁ ମୋ ପଟୁ ତୋତେ ଗୋଟେ କଥା କ୍ଲିଅର କରିଦେବାକୁ ଚାହେଁ। ଆକ୍ଚୁଆଲି ଦାମୋଦର ବାବୁ ଜ୍ୟୋତିର ସେକେଣ୍ଡ ମ୍ୟାରେଜ୍ କଥା କଥା ହେବା ପାଇଁ ଆସିଥିଲେ। ତାଙ୍କ ନଜରରେ ଜଣେ ଭଲ କ୍ୟାଣ୍ଡିଡେଟ୍ ଅଛି, ଆଡ଼ଭୋକେଟ୍ ଅବିନାଶ ପଣ୍ଡା। ଦାମୋଦର ବାବୁଙ୍କ କଥା କହିବା ହିସାବରେ ସିଏ ଜ୍ୟୋତିକୁ ବହୁତ ପସନ୍ଦ କରେ।
ସିଏ ପସନ୍ଦ କଲେ କ'ଣ ହେବ, ଜ୍ୟୋତି ବି ଏ ବାହାଘର ପାଇଁ ରାଜି ହେବା ଦରକାର। ନାଇଁ ମାନେ ମୁଁ ଏହା କହିବାକୁ ଚାହୁଁଛି କି ଜ୍ୟୋତି ଅବିନାଶକୁ ଠିକ୍ସେ ଜାଣିନି, ତା ବାପା ତାଠୁ ମତ ନେବାକୁ ଚାହୁଁଛନ୍ତି, ଆଉ ସିଏ ବାହା ହେବ କି ନାହିଁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ବାହାଘର ପାଇଁ ଜମା ବି ରାଜି ହେବନି।
I Hope Jyoti ଏଥିରେ ରାଜି ହେଇଯିବା ଉଚିତ। ଇନଫ୍ୟାକ୍ଟ ଏ ବାହାଘର ଯେତେ ଜଲ୍ଦି ହେଇଯିବ ସେତେ ଭଲ। ଦେଖ ରୁଦ୍ର, ଜ୍ୟୋତିର ଦାମୋଦର ବାବୁଙ୍କ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି। ଦାମୋଦର ବାବୁଙ୍କର କାଲି ସକାଳେ କିଛି ହେଇଗଲେ ଜ୍ୟୋତି କେମିତି ବଞ୍ଚିବ, କାହା ସାହାରାରେ ବଞ୍ଚିବ? ଏଇସବୁ ଚିନ୍ତା କରିକି ଦାମୋଦର ବାବୁ ଭାରି ବ୍ୟସ୍ତ ହେଉଥିଲେ। ମୁଁ ଆଉ ତୋ ମାମା ଆମେ ଡିସାଇଡ୍ କରିଛୁ, ଜ୍ୟୋତି ବାହାଘର ପାଇଁ ଦାମୋଦର ବାବୁଙ୍କୁ ଆମେ ସବୁ ପ୍ରକାରର ହେଲ୍ପ କରିବୁ। ଜ୍ୟୋତିର ଲାଇଫ୍ ଏମିତି ନଷ୍ଟ ହେଇଯିବା ପଛରେ କୋଉଠି ନା କୋଉଠି ଆମେ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛୁ।
ରୁଦ୍ର ବାବା, ରୁଦ୍ର ବାବା।
ଏ ରୁଦ୍ର ଚାହୁଁଛି କ'ଣ? କ'ଣ ପାଇଁ ଉଠିକି ପଳେଇଗଲା?
ବାବା, ତମେ ଯାହା କହିବାକୁ ଚାହୁଁଛ ସଫା ସଫା କହିଲ।
ଆରେ କହିବି କ'ଣ, ସେ ଚେୟାରରୁ ଖସି ପଡ଼ିଲା ପରଠୁ ମୋ ମନରେ ଗୋଟେ ଭୟ ପଶିଯାଇଛି।
ଭୟ? ଭୟ କ'ଣ ପାଇଁ ବାବା?
ଦେଖ ମା, ଟୁଲରୁ ମୋ ଗୋଡ଼ ଖସିଗଲା, ପଡ଼ିଗଲି, ମୋ ଗୋଡ଼ ଭାଙ୍ଗିଗଲା। ଯଦି ମୋର ଆଉ କିଛି ହେଇଯାଇଥାନ୍ତା?
ଆଉ କିଛି? ଆଉ କ'ଣ ହବ ବାବା?
ତୁ ବୁଝୁନୁ ଜମା। ଆରେ ମା, ମୋର ବୟସ ହେଲାଣି, ଆଗତ ଭବିଷ୍ୟତ କଥା କିଏ କହିପାରିବ? କାଲି ଯଦି ମୁଁ ଆଖି ବୁଜିଦିଏ?
ବାବା ଦେଖ ବାବା, ତମେ ଆଜି ଏମିତି କହିଦେଲ, ହେଲେ ଆଉ କେବେ ବି ଏମିତି କହିବନି। ସେ ବି ପୁଣି ଖାଇବା ଟାଇମରେ। ମୁଁ ଥାଉ ଥାଉ ତମର କିଛି ବି ହବନି ବାବା, ତମର କିଛି ବି ହବାକୁ ବି ଦେବିନି। କ'ଣ ହବ ତମର? ହଁ, କିଛି ତ ହେଇନି ନା।
ଦେଖ ମା, ଜୀବନରେ କିଛି ଏମିତି ସତ୍ୟ ଅଛି ଯେ ଯାହାକୁ କେବେ ଏଡ଼େଇ ଦେଇ ହେବନି। ଆଉ ସେଇ ସତ୍ୟ ଭିତରୁ ଗୋଟିଏ ସତ୍ୟ ହେଉଛି ମୃତ୍ୟୁ। ମରଣ ଆସିବା ସମୟରେ ଆସିବ, ଆଉ କାଳ ଡାକି ନେଇଯିବ। ତା ପର କଥା ଭାବୁଛି ମା, ଏତେ ବଡ଼ ଦୁନିଆରେ ତୁ ଏକୁଟିଆ କେମିତି ରହିବୁ? ଆଉ ତୋର ଅସୁବିଧା ହେଲେ ମୁଁ କ'ଣ ଆରପାରିକି ଯାଇ ସେଠି ଶାନ୍ତିରେ ରହିପାରିବି?
ବାବା, ତମେ ଏତେ କଥା କ'ଣ ପାଇଁ କହୁଛ? ତମ ମନରେ ନିଶ୍ଚୟ କିଛି ନା କିଛି ଅଛି। ତମେ ମତେ ସିଧା ସିଧା କହୁନ କ'ଣ ପାଇଁ? ତମକୁ ମୋ ରାଣ, କୁହ କ'ଣ କହିବା ପାଇଁ ଚାହୁଁଛ କୁହ।
ମୁଁ ପୁଣି ଥରେ ତୋର ବାହାଘର କରିବାକୁ ଚାହୁଁଛି।
ବାବା,
ଭୁଲ କ'ଣ ମା? ଆରେ ରୁଦ୍ର ତ ତୋତେ ପର କରିଦେଲେ, ଆଉ ଏଇ ସମୟରେ ତୁ ଆଉ ଜଣକୁ ନିଜର କରିନେବା ଦରକାର। ଏତେ ବଡ଼ ଜୀବନ ଏ ଦୁନିଆରେ ତୁ କାହା ଭରସାରେ କାଟିବୁ, କାହା ସାହାରାରେ ବଞ୍ଚିବୁ? ଅବିନାଶ ବାବୁ। ନାଇଁ ମା, ମାନେ ତୁ ଅବିନାଶ ବାବୁଙ୍କ ପାଖରେ କାମ କରୁଛୁ, ଆଉ ଅବିନାଶ ବାବୁ ବି ମୋତେ ବହୁତ ଭଲ ଲାଗନ୍ତି। ସେ ହେଉଛନ୍ତି ପରୋପକାରୀ, ଶିକ୍ଷିତ, ପରିମାର୍ଜିତ, ଆଉ ତାଙ୍କ ବ୍ୟବହାର ମୋତେ ଭାରି ଭଲ ଲାଗେ। ତୁ ଯଦି କହିବୁ ତାହେଲେ ମୁଁ ତାଙ୍କ ସହିତ କଥା ହେବି।
ମୁଁ ଏସବୁ କଥା ଏବେ ଭାବିବାକୁ ଚାହୁଁନି।
ହେଲେ ତୁ ଭାବିବା ଦରକାର ମା, ତୁ ବିଚାର କର, ଆଉ ତୋର ନିଷ୍ପତ୍ତି କ'ଣ ମୋତେ ଜଣା। ଜ୍ୟୋତି, ଜ୍ୟୋତି, ଏ ମା ଶୁଣ, ତୁ ଜଲ୍ଦି ଗୋଟେ ନିଷ୍ପତ୍ତି ନେଇଯିବା ଦରକାର, ତାହେଲେ ଯାଇ ମୋ ମୁଣ୍ଡଟା ହାଲକା ହବ। ମୁଁ ପୁଣି ଥରେ ତୋର ବାହାଘର କରିବାକୁ ଚାହୁଁଛି। ଏତେ ବଡ଼ ଜୀବନ ଏ ଦୁନିଆରେ ତୁ କାହା ଭରସାରେ କାଟିବୁ, କାହା ସାହାରାରେ ବଞ୍ଚିବୁ? ମୁଁ ଜ୍ୟୋତିର ଆଉ ଥରେ ବାହାଘର କରିଦେବି।
ମୁଁ ଆଉ ତୋ ମାମା ଆମେ ଡିସାଇଡ୍ କରିଛୁ, ଜ୍ୟୋତି ବାହାଘର ପାଇଁ ଦାମୋଦର ବାବୁଙ୍କୁ ଆମେ ସବୁ ପ୍ରକାରର ହେଲ୍ପ କରିବୁ।
ଏ ପର୍ଯ୍ୟନ୍ତ ସେ ଡିଭୋର୍ସ କାଗଜ ଉପରେ ମୋର ବିଶ୍ୱାସ ନଥିଲା, କିନ୍ତୁ ମୁଁ ଏସବୁ ଯାହା ଶୁଣିଛି, ସତରେ କ'ଣ ଜ୍ୟୋତି ସବୁଦିନ ପାଇଁ ମୋ ଜୀବନରୁ ଦୂରକୁ ଚାଲିଯିବ?
କେବେ ବି ଭାବିନଥିଲି ଆମ ଭିତରେ ଏତେ ବଡ଼ ଦୂରତା ଆସିଯିବ ବୋଲି। ମୁଁ କିଛି ବି ଭାବିପାରୁନି, କିଛି ବି ବୁଝିପାରୁନି। ମୁଁ ଜୀବନକୁ ନୂଆ ଭାବରେ ଆରମ୍ଭ କରିବା ପାଇଁ ସମୟ କ'ଣ ଆସିଯାଇଛି।
ହସ୍ପିଟାଲରେ ତୁ ମୋ କଥା ନ ଶୁଣି ଚାଲିଗଲୁ। ମୁଁ ତତେ ସେଇ କଥା କହିବାକୁ ଯାଇଥିଲି। ତୁ ମୋତେ ଆଉ ଗୋଟେ ସୁଯୋଗ ଦେ, ମୁଁ ପୁଣି ଥରେ ସବୁକିଛି ନୂଆ ଭାବରେ ଆରମ୍ଭ କରିବାକୁ ଚାହୁଁଛି।
ମାନେ ତୁ ଅବିନାଶ ବାବୁଙ୍କ ପାଖରେ କାମ କରୁଛୁ, ଆଉ ଅବିନାଶ ବାବୁ ବି ମୋତେ ବହୁତ ଭଲ ଲାଗନ୍ତି। ତୁ ଯଦି କହିବୁ ତାହେଲେ ମୁଁ ତାଙ୍କ ସହିତ କଥା ହେବି।
ସାର୍।
ଆରେ ଜ୍ୟୋତି, ତମେ ଆସିଗଲ। Please come, come, sit down. Actually Jyoti, ତମେ ଆଜି ଆମ ଅଫିସ୍ ଜଏନ୍ କଲ ଆଉ ଆଜି ହିଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଉପରେ ମୁଁ କାମ ଆରମ୍ଭ କରିବାକୁ ଯାଉଛି। ଆକ୍ଚୁଆଲି ମୁଁ ଗୋଟେ ହାଇକୋର୍ଟରେ PIL file କରିବା ପାଇଁ ଯାଉଛି। ଯେତେ ସବୁ ପଲିଟିକାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହା ନାଁରେ କ୍ରିମିନାଲ ଚାର୍ଜେସ୍ ଥିବ, ପାର୍ଟି ଯେମିତି ସେମାନଙ୍କ ଟିକେଟ୍ ନ ଦିଏ। ଇଲେକ୍ସନ୍ ନାଁରେ ପଲିଟିକାଲ ପାର୍ଟିମାନେ ଗଣତନ୍ତ୍ରର ଯେମିତି ମଜାକ ଉଡ଼ାଉଛନ୍ତି ନା, ମୁଁ ତାକୁ ବନ୍ଦ କରିକି ରହିବି। ଆଉ ଏ ପ୍ରୋଜେକ୍ଟରେ ତୁମେ ମୋତେ ହେଲ୍ପ କରିବ ଜ୍ୟୋତି। ମୁଁ ଭାବୁଛି କିଛି ଏକ୍ସପିରିଏନ୍ସ ଲିଡରମାନଙ୍କ ସହିତ ମିଶିବା ଆଉ ତାଙ୍କର ଭ୍ୟୁଜ୍ ନେବା, ଆଉ ଏ ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ କ'ଣ ସବୁ କରପ୍ସନ୍ ଚାଲିଛି ତାର ଟୋଟାଲି ଡାଟା ଆମେ କଲେକ୍ଟ କରିବା।
ସାର୍, ଏଥିରେ ମୋତେ କ'ଣ କରିବାକୁ ପଡ଼ିବ?
ଯାହା କହିଲି, ତମେ ଲିଡରମାନଙ୍କୁ ଦେଖା କର, ସେମାନଙ୍କ ଭ୍ୟୁଜ୍ ନିଅ। ଜ୍ୟୋତି, ତମେ ଗୋଟେ କାମ କର, MLA Om Prakash ଚୌଧୁରୀଙ୍କୁ ଯାଇ ଦେଖା କର ଆଉ ତାଙ୍କର ସଜେସନ୍ ନିଅ। କ'ଣ ହେଲା ଜ୍ୟୋତି? ତମେ ତାଙ୍କୁ ଭଲ ଭାବରେ ଜାଣିଛ, ଏଥିରେ ଅସୁବିଧା କ'ଣ? ଜ୍ୟୋତି ଦେଖ, ମୁଁ ମାନୁଛି ରୁଦ୍ରଙ୍କର ବାପା ସିଏ, ବଟ୍ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଦୁଇଟାକୁ ମିଶାଅନି, ଅଲଗା ରଖ, ଫୋକସ୍ ନିଜ କାମ ଉପରେ। I think do it.
Yes sir, ମୁଁ ପାରିବି।
That's good. କାମରେ ଲାଗିଛ, take it.
Are you fine, Jyoti?
Yes sir, I am totally fine.
Jyoti, ପ୍ରଫେସନରେ ମୁଁ ଜଣେ ଲୟର, ମୋ ଆଖିରେ କୌଣସି କଥା ଲୁଚି ରୁହେନି। କ'ଣ ହେଇଛି ମୋତେ କୁହ।
ସାର୍, କିଛି କଥା ସମୟ ଆସିଲେ ଜାଣିବେ, ସେ ସମୟ ଏବେ ଆସିନି।
Sorry sir.
ଜ୍ୟୋତିକୁ ଦେଖା କରିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ। ଏବେ ବୋଧେ ସିଏ ଅଭିନାଶର ଅଫିସରେ ଥିବ। ମୁଁ ଯାଇକି ସେଇଠିକି ଦେଖା କରିବା କ'ଣ ଠିକ୍ ହେବ?
ନା ନା, ମୁଁ ଏମିତି ସବୁକିଛି ନଷ୍ଟ ହେବାକୁ ଦେବିନି। ମୋ ବିଜନେସ୍, ମୋ ପଲିଟିକାଲ କ୍ୟାରିୟର ସବୁକିଛି ମୋତେ ଦେଖିବାକୁ ହେବ।
କିନ୍ତୁ ତମେ ଏକୁଟିଆ କେମିତି ଏତେ ସବୁ ମ୍ୟାନେଜ୍ କରିବ?
ଆରେ, ମୁଁ ଏକୁଟିଆ କାହିଁକି? ରୁଦ୍ର ଅଛି ନା। ରୁଦ୍ର, ଏ କିଛି ଦିନ ହେବ ଆମ ପରିବାର ଉପରେ ବହୁତ ଖରାପ ଟାଇମ୍ ଚାଲିଥିଲା। ଏତେ ଦିନ ଧରି ଯେଉଁ ମୁଁ ନାଁ କମେଇଥିଲି, ପରିଚୟ ଆଉ ପ୍ରତିଷ୍ଠା କରେଇଥିଲି, ତା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି। ତୁ ଆଉ ମୁଁ ମିଶିକି ସେ ପୁରୁଣା ଡିଗ୍ନିଟି ଆଉ ଥରେ ପୁଣି ଫେରେଇ ଆଣିବା। ପୁଅ ବଡ଼ ହେଇଗଲେ ବାପା ପାଇଁ ସିଏ ସବୁଠୁ ବଡ଼ ସପୋର୍ଟ ହ୍ୟାଣ୍ଡ ହେଇଯାଏ।
ଜ୍ୟୋତି,
ମୁଁ ତ ମନେ ମନେ ଜ୍ୟୋତିକି ଖୋଜୁଥିଲି, ଆଉ ଜ୍ୟୋତି କେମିତି ଏଇଠି?
ଯାହା ହଉ, ତତେ ଦେଖିକି ବହୁତ ଖୁସି ଲାଗିଲା।
ଆରେ ଶିବାନୀ, ତାକୁ ବସିବାକୁ କୁହ।
ଆରେ କହିବି କ'ଣ, ଏ ଘର ତ ତାର।
ଡାଡି, ମା, ମୁଁ ଅଫିସ କାମରେ ଆସିଛି, ସ୍ପେଶାଲି ଡାଡି ଆପଣଙ୍କୁ ଦେଖା କରିବା ପାଇଁ।
ଆରେ ହଁ, ଆମେ ତ ଜବ୍ କରିବା କଥା ଶୁଣିଲୁ। That's a great news, congrats.
Thank you daddy.
ଖାଲି ତମେ ଜଣେଇଲେ ହବନି, ମୁଁ ବି ଜଣାଉଛି। କଂଗ୍ରାଚୁଲେସନ୍ ବେଟା।
Thank you ମା। ଡାଡି, ଆକ୍ଚୁଆଲି ଅବିନାଶ ବାବୁ ଆମ ଷ୍ଟେଟ୍ରେ ଚାଲୁଥିବା କରପସନକୁ ନେଇ ଗୋଟେ କୋର୍ଟରେ PIL file କରିଛନ୍ତି। ତେଣୁ ମୁଁ ଚାହୁଁଛି ଆପଣ କରପସନ୍ ଆଉ ପଲିଟିକ୍ସ ଉପରେ ମୋତେ ଟିକେ ହେଲ୍ପ କରନ୍ତୁ ବୋଲି।
ଆରେ ସିଓର, ଏଇଟା ଗୋଟେ କଥା? ଏତିକି କଥା ପାଇଁ ମୁଁ ତୋତେ ହେଲ୍ପ କରିପାରିବିନି?